अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ ଘରେ କେତେ ଦିନ ପର୍ଯ୍ୟନ୍ତ ରହିପାରିବି ବୋଲି ଆପଣ ମୋତେ ଚ୍ୟାଲେଞ୍ଜ କରିଥିଲେ ନା? ମୁଁ ବି କହୁଛି, ମୁଁ ଏ ଘରେ ରହିକି ଦେଖେଇବି। ମୁଁ ଏଜେଙ୍କ ସ୍ତ୍ରୀ, ତେଣୁ ଏ ଘରର ସବୁ ଜିନିଷ ଯେତିକି ଏଜେଙ୍କର ସେତିକି ମୋର ବି। ଏ ରୁମ୍, ଏ ବେଡ୍, ସବୁ କିଛି ଉପରେ ମୋର ବି ଅଧିକାର ଅଛି, ଜାଣି ରଖନ୍ତୁ।
ୟୁ ମାନେ ମୁଁ ତମ ସାଙ୍ଗରେ ବେଡ୍ ସେୟାର କରିବି?
ଚାହିଁଲେ ଅଧା କାଟିକି ନେଇଯାଆନ୍ତୁ।
ଦେଖ, ମତେ ବେଶୀ ରଗାଅନି। ମୁଁ ଯଦି ଥରେ ରାଗେ।
ରାଗିଲେ ଆପଣ କ'ଣ କରିପାରିବେ ମୁଁ ସେ କଥା ଭଲ କି ଜାଣିଛି। ସରି ସରି, ଆପଣ ଚୁପ୍ ହେଇଯାଆନ୍ତୁ ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ।
ମୟୂରୀ।
ମାନିନୀ।
ଆମର ଏ ବେଡ୍ କଥା ତମର ମନେ ଥିବ। ତମର ଏ ବେଡ୍ ବହୁତ ଫେଭରାଇଟ୍ ଥିଲା। ତମର ମନେ ଅଛି, ଆମେ ଦି ଜଣ ଏକାଠି ଯାଇ ଏ ବେଡ୍କୁ ଚୁଜ୍ କରିକି ଆଣିଥିଲୁ। ସ୍ପେସିଆଲି ଆମେ ଆମ ଚଏସ୍ ଅନୁସାରେ ଡିଜାଇନ୍ କରିଥିଲୁ। ରାତିର ଡିନର ସରିଯିବା ପରେ ଆମେ ଏଇ ବେଡ୍ ଉପରେ ବସି କେତେ ଗପ କରୁ, ଆଗାମୀ କାଲିର କେତେ ସ୍ୱପ୍ନ ଦେଖୁ। ଆଉ ତାପରେ?
ତାପରେ?
ମୋତେ ନିଦ ଆସିଲେ ମୁଁ ତୁମ କୋଳରେ ମୁଣ୍ଡ ଦେଇ ଶୋଇଯାଏ।
ସାରିଦେଲା ରେ।
ତୁମେ ଗୀତ ଗାଇ ମୋତେ ଶୁଆଇ ଦିଅ।
ମୋତେ ଶୁଣି ଶୁଣି ଏସବୁ କହିବା କ'ଣ ଦରକାର? ଇଏ ଆଉ ଚାନ୍ସ ମାରିବା ପ୍ଲାନ୍ରେ ନାହାନ୍ତି ତ? ଦେଖିବା ଶୋଇପଡ଼ିଲେଣି କି କ'ଣ।
ମୁଁ ତୁମ ଗୀତ ଶୁଣି ହଜିଯାଏ, ରୋମାଣ୍ଟିକ୍ ହେଇଯାଏ।
ଏ ରାବଣ ତ ଶୋଇନାହାନ୍ତି, ମୋ ପାଖରେ ଆସି ବସିଛନ୍ତି।
ଆଉ ମୁଁ ରୋମାଣ୍ଟିକ୍ ହେଇଯିବା ପରେ ଆମ ବେଡ୍ ଲାଇଟ୍ ଅଫ୍ ହେଇଯାଏ। ମୁଁ ଆଜି ବି ସେସବୁ କିଛି ବି ଭୁଲିନି ମୟୂରୀ, କିଛି ବି ନୁହଁ। ରାତି ହେଲେ ତମ କଥା ଆହୁରି ବେଶୀ ମନେ ପଡ଼େ। ଆଉ କ'ଣ ହେଲା ମାନିନୀ, ତୁମେ ଉଠି ପଡ଼ିଲ? ତମକୁ ପା ନିଦ ଆସୁଥିଲା।
ନା ନା, ମୋତେ ନିଦ ଆସୁନି। ମୁଁ ଏ ଘରର ଯେକୌଣସି ଜାଗାରେ ଶୋଇଯିବି, ହେଲେ ଏ ବେଡ୍ ଉପରେ ଜମା ନୁହଁ। ମୁଁ ଯାଉଛି।
ଆରେ ମାନିନୀ, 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 ମାନିନୀ।
ବିକ୍ରମ ଠିକ୍ କହିଥିଲେ। ମୋର ତ ୟାଙ୍କ ଉପରେ ପୁରା ଡାଉଟ୍ ହେଉଛି। ଏମିତି ହସି ହସି ମର୍ଡର କଲା ପରି ଜଣେ ସୁପାରି କିଲର ଇଏ। ମାନିନୀ, ତତେ ବହୁତ ସତର୍କ ରହିବାକୁ ପଡ଼ିବ। ହଁ।
Super idiot.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।